3 ପ୍ରଥମ ବର୍ଷରେ ପାଦ ଦେଉଥିବା ସମସ୍ତ ପିଲାଙ୍କୁ ମୋର ନୂତନ ବର୍ଷ 2021ର ଅଭିନନ୍ଦନ ଓ ଶୁଭେଚ୍ଛା। ଏହି କରୋନା ପାଣ୍ଡେମିକ୍ ପରିସ୍ଥିତିକୁ ଆଖି ଆଗରେ ରଖି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତମ ଜଣାଉଛି। ମୁଁ ରଶ୍ମିରଞ୍ଜନ ଦାସ, ଅଧ୍ୟାପକ, ରାଜନୀତି ବିଜ୍ଞାନ। ଆଉ ବିଶେଷ ବିଳମ୍ବ ନକରି ଆରମ୍ଭ କରିବା ଏନଭାରମେଣ୍ଟାଲ ଷ୍ଟଡିଜ୍। ଏନଭାରମେଣ୍ଟାଲ ଷ୍ଟଡିଜ୍ର ପ୍ରଥମ କ୍ଲାସ୍ରେ ପିଲାମାନେ, ଆମେ ପ୍ରଥମେ ବୁଝିବା ଏନଭାରମେଣ୍ଟାଲ ଷ୍ଟଡିଜ୍ର ଅର୍ଥ ଓଡ଼ିଆରେ ପରିବେଶ ସଂକ୍ରାନ୍ତୀୟ ବା ପରିବେଶ ସମ୍ପର୍କୀୟ ପାଠ। ପ୍ରଥମେ ଆମେ ପରିବେଶ କ'ଣ ବୁଝିବା। ଆଚ୍ଛା ପିଲାମାନେ, ପରିବେଶ କହିଲେ କୌଣସି ସ୍ଥାନର ବେଷ୍ଟିତ ବା ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝାଏ। ଏହା ସାଧାରଣତଃ ଆମ ଚାରିପାଖରେ ଥିବା ସମସ୍ତ ପ୍ରକାରର ପ୍ରାକୃତିକ ଓ କୃତ୍ରିମ ଉପାଦାନ ଗୁଡ଼ିକର ସମଷ୍ଟି, ସମସ୍ତ ପ୍ରକାର ଉପାଦାନ ଗୁଡ଼ିକର ସମଷ୍ଟିଗତ ପ୍ରଭାବ, ଯାହାକି ସଜୀବମାନଙ୍କର ଜୀବନ ଧାରଣ ପ୍ରଣାଳୀ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ। ଏହାକୁ ବୁଝେଇବାକୁ ଯାଇ ବୈଜ୍ଞାନିକ ସିସି ପାର୍କ କହିଛନ୍ତି ଯେ କୌଣସି ନିର୍ଦ୍ଦିଷ୍ଟ ଓ ନିର୍ଦ୍ଦିଷ୍ଟ ସମୟରେ ମନୁଷ୍ୟ ଚତୁଃପାର୍ଶ୍ୱରେ ଥିବା ସାମଗ୍ରିକ ଅବସ୍ଥାକୁ ପରିବେଶ ହିଁ କୁହାଯାଏ। ପିଲାମାନେ, ପରିବେଶ ବିଜ୍ଞାନ ହେଉଛି ଜୀବ ସହ ଜଡ଼ର ସମନ୍ୱୟ ରକ୍ଷା କରିପାରୁଥିବା ଏକ ନୂତନ ବିଜ୍ଞାନ। ମନୁଷ୍ୟର ଦୈନନ୍ଦିନ ଜୀବନଯାପନରେ ଏହି ବିଜ୍ଞାନର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବିଜ୍ଞାନ ସାହାଯ୍ୟରେ ପ୍ରକୃତିର ଗୋଟିଏ ଉପାଦାନ କିପରି ଭାବରେ ଅନ୍ୟ ଏକ ଉପାଦାନ ବିଶେଷ ଭାବରେ ନିର୍ଭରଶୀଳ, ତାହାକୁ ଭଲ ଭାବେ ଉପଲବ୍ଧି କରିହୁଏ। ପରିବେଶରେ ସନ୍ତୁଳିତ ବାତାବରଣ ସୃଷ୍ଟି କରିବାରେ ଏହି ବିଜ୍ଞାନର ଭୂମିକା ରହିଛି। ତେଣୁ ପ୍ରକୃତି ଓ ପରିବେଶକୁ ବଞ୍ଚାଇବା ପାଇଁ ପରିବେଶ ବିଜ୍ଞାନକୁ ଭଲ ଭାବରେ ଅନୁଧ୍ୟାନ କରିବା ଆଜିର ସମାଜ ପାଇଁ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ପିଲାମାନେ, ସାଧାରଣ ଭାବରେ ତିନି ପ୍ରକାରର ବିଜ୍ଞାନ ସମଷ୍ଟିରେ ଏହି ପରିବେଶ ବିଜ୍ଞାନର ସୃଷ୍ଟି। ପ୍ରଥମରେ ଆମେ ଯଦି ଜାଣିବୁ ପାର୍ଥିବ ବା ପୃଥିବୀ ବିଜ୍ଞାନ, ଅର୍ଥାତ୍ ହାଇଡ୍ରୋଲୋଜି, ଲିଓଲୋଜି, ମେଟ୍ରୋଲୋଜି, ଜିଓଫୋଲୋଜି ଆଦି ବିଭାଗକୁ ନେଇ ଗଠିତ। ଦ୍ୱିତୀୟରେ ଯଦି ଆମେ ଜାଣିବୁ ଜୀବବିଜ୍ଞାନ, ଯାହା ପ୍ରାଣୀ ଓ ଉଦ୍ଭିଦ ବିଜ୍ଞାନକୁ ନେଇ ଗଠିତ। ଏବଂ ତୃତୀୟରେ ସମାଜ ବିଜ୍ଞାନ, ଅର୍ଥାତ୍ ସକ୍ରିୟ ଜନସଂଖ୍ୟା, ରାଜନୀତି, ଆର୍ଥିକ ସମ୍ପଦ, ଭୌଗୋଳିକ ଅବସ୍ଥା, ସମାଜତତ୍ତ୍ୱ, ଆଇନ, ଆଇନ ପରିଚାଳନା ବିଭାଗ ଇତ୍ୟାଦିକୁ ନେଇ ଗଠିତ। ତାହେଲେ ପିଲାମାନେ, ଆଜି ଜାଣିଲୁ ପରିବେଶ କହିଲେ କ'ଣ ବୁଝ, ପରିବେଶ ବିଜ୍ଞାନ କ'ଣ କହିଲେ କ'ଣ ବୁଝ, ପରିବେଶ ବିଜ୍ଞାନର କେଉଁ କେଉଁ ବିଜ୍ଞାନକୁ ନେଇ ଗଠିତ, ତିନୋଟି ବିଜ୍ଞାନକୁ ନେଇ ଗଠିତ। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା concept of environment and Components of environment. Okay, bye bye, take care, Jay Jagannath.